ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ ଭିଡ଼ିଓଟି ଗୋଟେ ବନେଇଛି, ମାନେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ଅଛି। 5-6 ମାସ ନାହିଁ, 6-7 ମାସ ଖଣ୍ଡେ ହେଲାଣି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ବନେଇଲିଣି। ମାନେ 70-80ଟା ଖଣ୍ଡେ ଚ୍ୟାନେଲ୍ ଡିଲିଟ୍ କଲା ପରେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିଛି। ଯଦି ମୋ ଭିଡ଼ିଓଟି କାହାକୁ ଭଲ ଲାଗୁଥିବ, ନିଶ୍ଚୟ ଗୋଟେ ଲାଇକ୍ ଆଉ ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଥିଲା ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ କ'ଣ କ'ଣ ବନେଇଛି, ଆସନ୍ତୁ ଦେଖିବା। ମୁଁ ପିଠା ଆଉ ଏଣ୍ଡୁରି ପିଠା ଆଉ କିଛି ତରକାରୀ ବି ବନେଇଛି। ଆଉ ପ୍ରଥମେ ଲକ୍ଷ୍ମୀ ଠାକୁରଙ୍କୁ କିଛି ସକାଳୁ ପୂଜା କରିଦେଇଥିଲି। ପୂଜା କରିସାରିଲା ପରେ ତାପରେ ବଡ଼ମାନେ ଯେଉଁମାନେ ଥିବେ, ସେମାନେ ନୂଆ ଡ୍ରେସ୍ ପିନ୍ଧିକିରି ସେମାନେ ବି ପୂଜା ହେଇସାରିଲା ପରେ ତାପରେ ସବୁ ପିଠାପଣା ଖିଆଯାଏ। ବାହାରେ ରହୁଛି, ସେମିତି କିଛି ଜିନିଷ ନାହିଁ ଦେଖିବାନି। ଏଇଟା ଆମ ବାଡ଼ି କି ସେମିତି ମୋ ପାଖରେ କିଛି ସେମିତି ଭିଡ଼ିଓ ନାହିଁ ବନେଇବା ପାଇଁ। ଆଉ ଗୋଟେ ଘର ଭିତରେ ସେ ସେମ୍ ଜିନିଷ କ'ଣ ବନେଇ ଦେଖେଇବି ଆପଣମାନଙ୍କୁ, କେମିତି ଭଲ ଲାଗିବ କି ନାହିଁ? ସମସ୍ତେ ଯିଏ ଯାହା ପାରୁଛନ୍ତି ଅଲଗା ଅଲଗା ଭିଜିଟ୍ କରୁଛନ୍ତି ଯେଉଁମାନେ ଅଛନ୍ତି। ଦେଖିବା, ଗୋଟେ ପକେଇଦେବା, ନହେଲେ ନାହିଁ। କେମିତି ହେବ କି ନାହିଁ ତ ଜାଣିନି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ କାହାକୁ, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଦିନଟି କେମିତି କ'ଣ ଥିଲା, ଆସନ୍ତୁ ଦେଖିବା।
ପ୍ରଥମାଷ୍ଟମୀ ଥିବା ହେତୁ ଠାକୁରଙ୍କ ପାଖରେ କିଛି ଦୀପଟିଏ ଲଗେଇ ଦେଇ ପୂଜା କରିଥିଲେ। ପ୍ରଥମେ ଠାକୁରଙ୍କ ପାଖରେ କିଛି ଦୀପ ଆଉ ଧୂପଟିଏ ଲଗେଇ ଦେଇ ସକାଳୁ ଉଠିଲା ମାନେ ଠାକୁରଙ୍କୁ ଟିକେ ପୂଜା କରିଦେଲା, ମନରେ ଥିବା ଅଧେ ଦୁଃଖ ଆଉ କାହାକୁ ତ କହିପାରିଲିନି, କିନ୍ତୁ ଠାକୁରଙ୍କ ପାଖରେ ସେଇଟା ଜଣାଇ ପାରିଥାଉ। ଯାହା ହଉ, କିଛି ମନ ଘରର ବାତାବରଣଟା ବହୁତ ଶାନ୍ତି ଲାଗିଥାଏ। ଠାକୁର ପୂଜା ଟିକେ କରିଦେଇ ସାରିଲା ପରେ ଦୀପଟିଏ ଘରେ ଲଗେଇଦେଲେ। ତାପରେ ପ୍ରଥମାଷ୍ଟମୀ ପୂଜାଟି ଆମର ଏମିତି ହୁଏ। କଳସଟି ବସାଯାଏ, ତାପରେ ଗ୍ୟାସ୍ରେ ଭୋଗଟିଏ ଦିଆଯାଏ, ତାପରେ ଅଥାରଟି ବି ଯେଉଁ ଏଠି ତ ଅଥାର ଗାଁରେ ସିଷ୍ଟମ୍ ନାହିଁ, ଚୁଲିରେ ଅଥାର ଯେଉଁ ହାଣ୍ଡି ପିଠା ବସାଯାଏ, ସେମିତି ତ କିଛି ନାହିଁ। ମୁଁ ଏମିତି ଇଟିଲି ଛାଞ୍ଚରେ ଜଷ୍ଟ ଭୋଗ ଦେଇ ପୂଜା କରିଦେଇ ସାରିଲା ଇଟିଲି ଛାଞ୍ଚରେ ପିଠାଟି ବସେଇଥିଲି, ଯେଉଁ ଏଣ୍ଡୁରି ପିଠାଟି। ଗାଁରେ ସେମିତି ଥାଏ, ଆଗେ ପୂଜା ଚୁଲି ଚିତା ଲେଖାଯାଏ, ଚୁଲିକି ପୂଜା କରାଯାଏ। ତାପରେ ସେଠି ବଡ଼ ହାଣ୍ଡି ଥିରେ ବାଉଁଶ ପତ୍ର, ହଳଦୀ ପତ୍ର ଦେଇ ଅଥାର ବସାଯାଇକି ଏ ପିଠାଟି ତିଆରି କରାଯାଏ। ଆଉ ସେଠି ତ ବଜାର ଯେହେତୁ, ଆଉ ସେମିତି ଏବେ ତ ନୂଆ ଷ୍ଟାଇଲ୍ ବାହାରିଲାଣି, ଷ୍ଟିମର୍ ଆଉ ଇଟିଲି ଛାଞ୍ଚ, ଏଗୁଡ଼ା ସବୁ ଯେଉଁ ପିଠା ଜଲ୍ଦି ଜଲ୍ଦି ହେଇଯାଉଛି। ଆଉ ଏମିତି ପୂଜାଟି ସାରି ଦେଇ ସାରିଲା ପରେ ତାପରେ ପିଠାଟି ପ୍ରସ୍ତୁତ କରିଥିଲି, ଏଣ୍ଡୁରି ପିଠାଟି। ଆଉ ସେମିତି ଭାଗ ମାପ କିଛି ଜଣା ନାହିଁ, ଯାହା ଯେମିତି ପାରିଛି ନିଜ ଷ୍ଟାଇଲ୍ରେ ବନେଇଥିଲି ପିଠାଟି। ତାପରେ କିଛି ଘୁଗୁନି ତରକାରୀଟି ବନେଇଥିଲି, ମଟର ତରକାରୀଟି। ଆଉ ସେଇଟା ବିନା ପିଆଜ ରସୁଣରେ ବନେଇଥିଲି ସେ ତରକାରୀଟି। ଆଉ ଯାହାକୁ ଭିଡ଼ିଓଟି ମୋର ଭଲ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲ୍ ଗୋଟେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଜାଣିନି ମୋ ଭିଡ଼ିଓଟି ଭଲ ହେଇଛି କି ନାହିଁ, ତଥାପି ନିଜ ଷ୍ଟାଇଲ୍ରେ ବନେଇବା ପାଇଁ ଚେଷ୍ଟା କରୁଛି। ସମସ୍ତେ ଯେ ଯାହା ଯାହା ପାରୁଛନ୍ତି, ଯିଏ ଯେମିତି ପାରୁଛନ୍ତି ବନାଉଛନ୍ତି। ଭଲ କ୍ୟାମେରା କ୍ୱାଲିଟି ଅଛି, ସେମାନେ ଭଲ ବ୍ୟାକଗ୍ରାଉଣ୍ଡ ଭଲ ଅଛି, ଭଏସ୍ଟା ମାନେ ଏଡ଼ିଟିଂ ଭଲ ପକାଉଛନ୍ତି। ଆଉ ମୋ ପାଖରେ ସେମିତି ମୁଁ ତ ନିଜେ କିଛି କରିପାରୁନି, ଆଉ ଭଲ ଭ୍ୟୁଜ୍ ବି ଆସୁନି। ତଥାପି ଚେଷ୍ଟା କରୁଛି, କାଳେ ଯଦି ହେଇଯିବ। ଆଉ ଯାହାକୁ ବି ମୋ ହୃଦୟକୁ ଛୁଇଁଥିବ ମୋ ଭିଡ଼ିଓଟି, ଗୋଟେ ଲାଇକ୍, ଚ୍ୟାନେଲ୍ଟା ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଅନୁସ୍ମିତା ଓଡ଼ିଆ ବ୍ଲଗ୍ସଟା। ଆଉ ସେମିତି ଥିଲା ମୋର ପ୍ରଥମାଷ୍ଟମୀ ଦିନଟି। ଆଉ କିଛି ପିଠା କରିଥିଲି, ତରକାରୀ, ଭୋଗ ଏମିତି। ଆଉ ତ କେହି ନାହାନ୍ତି ଘରେ, ଆଉ ମୋ ଛୋଟ ପୁଅଟି ଆଉ ମୁଁ ଦୁଇ ଜଣ ଭିତରେ ଏମିତି ପିଠାଟେ ସାରିଦେଇ ତାକୁ ପୂଜା ଟିକେ କରିଦେଇ ନୂଆ ଡ୍ରେସ୍ ପିନ୍ଧେଇ ଦେଇଦେଇ ପ୍ରଥମାଷ୍ଟମୀ ଭୋଗ ଟିକେ ଖୁଆଇ ଦେଇଥିଲି, ପିଠାଟେ ଖାଇଲି। ଏମିତି ଦିନଟି ମୋର କଟିଯାଇଥିଲା। ଯଦି କାହାକୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ତାପରେ ଏମିତି ଦିନଟି ଭୋଗ ଖିଆ ପିଆରେ ପିଠାପଣାରେ ଦିନଟି ସମସ୍ତଙ୍କର ବହୁତ ଭଲରେ କଟିଯାଇଥାଏ ପ୍ରଥମାଷ୍ଟମୀ ଦିନଟି। ଭଗବାନ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ଥାଆନ୍ତୁ। ଆଉ ହୃଦୟରେ ପ୍ରଥମାଷ୍ଟମୀକୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏଇଭଳି ଭାବେ ଦିନଟି ମୋର କଟିଯାଇଥିଲା ପ୍ରଥମାଷ୍ଟମୀରେ। ଆଉ ଜାଣିନି ମୋ ଭିଡ଼ିଓଟି କାହାକୁ ଭଲ ଲାଗୁଥିବ କି ନାହିଁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଆଉ ବନେଇଥିଲି ଏମିତି ଗୋଟେ, ଭାବିଲି ସମସ୍ତେ ଗୋଟେ ବ୍ଲଗ୍ ଭିଡ଼ିଓ ପକାଉଛନ୍ତି, ମୁଁ ବି ଗୋଟେ ବ୍ଲଗ୍ ଭିଡ଼ିଓ ପକେଇଦିଏ, ଦେଖି ହେବ କି ନାହିଁ ତ ଜାଣିନି। ତଥାପି ନିଜ ଷ୍ଟାଇଲ୍ରେ ଚେଷ୍ଟା କରିଛି। ପିଠାଟି ହେଲା କି ଜାଣିବା ପାଇଁ ଏମିତି ଗରମ ଗରମ ହାତଟି ହାତ ମୁଁ ତ ଏମିତି ଦେଖିଦେଇଥିଲି ଜଷ୍ଟ ଟିକେ, କାରଣ ହାତଟା ବହୁତ ତାତି ଯାଇଥାଏ। ଗୋଟେ ସ୍ପୁନ୍ସ ଆଉ ଗୋଟେ କାଠି ଦ୍ୱାରା ଏମିତି ଦେଖିବି ପିଠାଟି ହେଲା କି ନାହିଁ। ଆଣ ଆଣ ଟିକେ ଦେଖି ପିଠା ନ ଲାଗିଲା ସ୍ପୁନ୍ରେ, ତାହେଲେ ଜାଣିବ ପିଠାଟି ହେଇଗଲା ବୋଲି। ଆଉ ଯେଉଁମାନେ ସବୁ ଜଏଣ୍ଟ ଫ୍ୟାମିଲି ରହୁଛନ୍ତି, ସେମାନେ ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, ସେମାନେ ଭଲ ଭ୍ୟୁଜ୍ ଆସୁଛି। ଜଏଣ୍ଟ ଫ୍ୟାମିଲି ଦେଖି ହେଉଛନ୍ତି, ଆମର ଏଇଭଳିଆ ଭିଡ଼ିଓ ଦେଖେଇଲୁ, କାହା ଦେହ ଖରାପ ହେଲା, ଆମେ ଏଇଠି ବୁଲି ଯାଇଥିଲୁ, ଏଇଭଳିଆ ଭାବେ ଭିଡ଼ିଓଟି ସୁଟ୍ କରୁଛନ୍ତି, ସେମାନେ ଭଲ ଆସୁଛି। ଆଉ ଯାହାର ପଳେଇ ଆସୁଛି ଭଲ ଭିଡ଼ିଓ କ୍ୱାଲିଟିଟା ଭଲ ଆସୁଛି, କହିପାରୁଛନ୍ତି ଓପନଲି କ୍ୟାମେରା ସାମ୍ନାରେ ଦେଖେଇ ପାରୁଛନ୍ତି, ସେମାନଙ୍କୁ ଭଲ ସେଇଭଳିଆ ଭଲ ଭ୍ୟୁଜ୍ ଆସୁଛି। ଏମିତି ତ ମୁଁ କିଛି ବନେଇ ପାରୁନି, ନିଜେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ନିଜେ କରୁଛି, ସେ ଫୋନ୍ରେ ପୁଣି ଲ୍ୟାପଟପ୍ କି କମ୍ପ୍ୟୁଟର ନାହିଁ ସେମିତି କରିବା ପାଇଁ। ଯାହା ନିଜେଟା ଗୋଟେ ଜାଗାରେ ବାହାରେ ରହୁଛି, ଗୋଟେ ଜାଗାରେ ଘର, ନିଜ ଘର ହେଇଛି, ଏମିତି ଦେଖିବୁ ଏଇଟା ଆମେ ବୁଲି ଯାଇଥିଲୁ, ଏଇଟା ଆମ ବାଡ଼ି, ଏମିତି ତ ନାହିଁ। ଯାହା ଗୋଟେ ପାରୁଛି ନିଜ ଷ୍ଟାଇଲରେ ଦେଖାଉଛି। ଦେଖିଲେ ସମସ୍ତେ ଗୋଟେ ବନେଇ ପକାଉଛନ୍ତି। ବହୁତ ଦିନ ଭାବିଲିଣି ଗୋଟେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ଭିଡ଼ିଓଟି ବନେଇ ପକେଇବି, କିନ୍ତୁ କ'ଣ ସେମିତି କିଛି ଟପିକ୍ ପାଉନଥିଲି। ଏମିତି ଗୋଟେ ଭିଡ଼ିଓ ଗୋଟେ ବନେଇ ପକେଇଦେଲି। ଯଦି କାହାକୁ ଭଲ ଲାଗୁଥିବ, ନିଶ୍ଚୟ ଗୋଟେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ବହୁତ ଦିନ ହେଲାଣି ଭିଡ଼ିଓଟି ବନେଇଲିଣି, କିଛି ସବସ୍କ୍ରାଇବ୍ କରୁନାହାନ୍ତି।
ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ଏଣ୍ଡୁରି ପିଠା, ତା ସହିତ ମଟର ଆଳୁ ତରକାରୀ ଆଉ କ୍ଷୀରି। ଆଉ ପ୍ରଥମାଷ୍ଟମୀ ଏତିକି ବନେଇଛି। ମୋ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚୟ କମେଣ୍ଟରେ ଜଣାଇବେ, ଆଉ ମୋ ପିଠା ତିଆରିଟା କେମିତି ଲାଗିଲା। ଆଉ ଆଜି ପ୍ରଥମାଷ୍ଟମୀ ଯେହେତୁ ବଡ଼ମାନେ ତ ନିଶ୍ଚୟ ପଢ଼ୁଆ ହେଇଥିବେ, ଆଉ ସମସ୍ତଙ୍କ ଘରେ ତ ଏଣ୍ଡୁରି ପିଠା ହେଇଥିବ। କିନ୍ତୁ ତରକାରୀଟା ଖା, କେମିତି ହେଇଛି? କେମିତି ଲାଗୁଛି ତରକାରୀ? ଟେଷ୍ଟି ଲାଗୁଛି? ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଗୋଟେ ଲାଇକ୍, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଅନୁସ୍ମିତା ଓଡ଼ିଆ ବ୍ଲଗ୍ସ। ଜୟ ଜଗନ୍ନାଥ।